ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଷ୍ଟ୍ରକ୍ଚରାଲିଜିମ୍। ତ ଷ୍ଟ୍ରକ୍ଚରାଲିଜିମ୍ କ'ଣ? ଷ୍ଟ୍ରକ୍ଚରାଲିଜିମ୍ ଦୁଇଟା ୱାର୍ଡ଼ରୁ ଆସିଛି, ଗୋଟେ ହେଉଛି ଷ୍ଟ୍ରକ୍ଚର୍ ଆଉ ଗୋଟେ ହେଉଛି ଇଜିମ୍। ତ ଷ୍ଟ୍ରକ୍ଚର୍ ମାନେ ତୁମେମାନେ ସମସ୍ତେ ଜାଣିଛ, ଫ୍ରେମୱାର୍କ, ଠିକ୍ ଅଛି। ଆଉ ଇଜିମ୍ ଯେଉଁ ୱାର୍ଡ଼ଟା, ଏଇଟା ସଫିକ୍ସ, ପରେ ଲାଗିଲେ ସଫିକ୍ସ କୁହାଯାଏ, ଯଦି ପୂର୍ବରୁ ଲାଗେ ସେଟାକୁ ପ୍ରେଫିକ୍ସ କୁହାଯାଏ। ତ ଇଜିମ୍ର ମାନେ ହେଉଛି theory. Structure means framework, ism means theory. ତ ତାକୁ କଲେକ୍ଟିଭଲି କ'ଣ କୁହାଯାଏ, ଡେଫିନେସନ୍ ଯାହା ପଢ଼ିଲେ ଜାଣିବା, right? So structuralism is a way of understanding things by looking at the bigger system they belong to instead of focusing on just one thing by itself. ମୁଁ କ'ଣ କହେ, କ'ଣ ଲେଖା ହେଲା? Understanding things by looking at the bigger system. ଗୋଟେ ଜିନିଷକୁ ବୁଝିବା, ଛୋଟ ଛୋଟ ପାର୍ଟକୁ ନ ଦୃଷ୍ଟି ପକାଇ ତାର ଗୋଟେ ଲାର୍ଜର ସିଷ୍ଟମକୁ ବୁଝିବା। ମୁଁ ତୁମକୁ କହିବି କାର୍ଟାକୁ ଦେଖିବାକୁ, ଗୋଟେ ପିଲା କ'ଣ କରିବ? ସେ କାର୍ର ଟାୟାରକୁ ଦେଖିବ, ଆଉ ଗୋଟେ ପିଲା ତାର ଗ୍ଲାସ୍କୁ ଦେଖିବ, ଆଉ ଗୋଟେ ପିଲା ତାର ଡିକିକୁ ଦେଖିବ, ବୁଝିପାରିଲ? ଆଉ ଗୋଟେ ପିଲା ତାର ଫ୍ରଣ୍ଟ ମିରରକୁ ଦେଖିବ। ନାଇଁ, କମ୍ପ୍ଲିଟଲି କାର୍ଟାକୁ ଦେଖିବା, ବୁଝିହେଲା? କହିବି ପେନ୍ଟାକୁ ଦେଖ, କିଏ କ୍ୟାପ୍କୁ ଦେଖୁଛି, କିଏ ତାର କଲର୍କୁ ଦେଖୁଛି, କିଏ ତାର ରିଫିଲ୍କୁ ଦେଖୁଛି, କିନ୍ତୁ ପେନ୍ ସମ୍ପୂର୍ଣ୍ଣ ରିଫିଲ୍, କ୍ୟାପ୍ ସବୁଗୁଡ଼ାକୁ ନେଇକି ତିଆରି। ଟୋଟାଲଟାକୁ ଆମର କୁହନ୍ତି ଷ୍ଟ୍ରକ୍ଚରାଲିଜିମ୍। ତାମାନେ ଗୋଟେ ବଡ଼ ପାର୍ଟକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିବା, ତାକୁ ବୁଝିବା ପାଇଁ ଭାଙ୍ଗିବାକୁ କୁହନ୍ତି ଷ୍ଟ୍ରକ୍ଚରାଲିଜିମ୍, ବୁଝିହେଲା? So structuralism derives from two terms, structure and ism. So the structure means manner in which a complete whole is constructed or whole of the essential parts of something. ବୁଝିହେଲା? So ism is a suffix which suggests a system or principle. କହିଲି ism ମାନେ ଗୋଟେ ସିଷ୍ଟମ୍ ବା ଗୋଟେ ପ୍ରାକ୍ଟିସ୍ ବା ଗୋଟେ theory on the word or concept to which it is adopted. ତେଣୁ ସେ ଛୋଟ ଛୋଟ ପାର୍ଟ ଗୁଡ଼ାକୁ ନେଇକି କେମିତି ଗୋଟେ ହୋଲ୍ ତିଆରି ହେଇଥାଏ, ତାକୁ ଭାଙ୍ଗିକି ବୁଝିବାକୁ କୁହନ୍ତି structuralism. It refers to a system or body of principle deriving from the belief that any phenomenon is a structure, that is whole with certain essential constituents. ମୁଁ କହିବି ଆମର ଲିଟରେଚରରେ କ'ଣ ଷ୍ଟ୍ରକ୍ଚରାଲିଜିମ୍? କ୍ୟାରେକ୍ଟର କଥା ବୁଝିପାରେ, ଥିମ୍ ହେଇପାରେ ବା ପ୍ଲଟ୍ ହେଇପାରେ, ଏସବୁକୁ ନେଇକି ଆମର ଗୋଟେ ନୋଭେଲ୍ ଗଠିତ ବା ଗୋଟେ ପୋଏଟ୍ରି ହେଇପାରିବ। ଖାଲି ମୁଁ କହିବି କ୍ୟାରେକ୍ଟରକୁ, କ୍ୟାରେକ୍ଟରର କ'ଣ ରହିଲା ଭୂମିକା, ତାର ଥିମ୍ର କ'ଣ ଭୂମିକା ରହିଲା, ସିମ୍ବଲ କ'ଣ କ'ଣ ୟୁଜ୍ ହେଲା, କ'ଣ ଇମେଜରୀ ୟୁଜ୍ ହେଲା, ସବୁକୁ ନେଇକି ଆମର ଷ୍ଟ୍ରକ୍ଚର, ବୁଝିହେଲା? In Kubla Khan, the structuralist would look at common patterns like how humans try to control nature. ତମେ କୁବଲା ଖାନ୍ ପଢ଼ିଥିବ। ଗୋଟେ ଷ୍ଟ୍ରକ୍ଚରାଲିଜିମ୍ ଦେଖେ କେମିତି ହ୍ୟୁମାନ୍ ଟ୍ରାଏ କରୁଛି ନେଚରକୁ କଣ୍ଟ୍ରୋଲ କରିବାକୁ। ତୁମେ ମାନେ ଲାଷ୍ଟ ସେମିଷ୍ଟାରରେ ପଢ଼ିଥିବ ନା, କୁବଲା ଖାନରେ କେମିତି ସେ ଗୋଟେ ଆମର ଜାନାଡୁରେ ଗୋଟେ ଡୋମ୍ ତିଆରି କରିବାକୁ ଚାହିଁଛନ୍ତି, ଯେଉଁଟାକି ଗୋଟେ ରୟାଲ ଡୋମ୍, ଯେଉଁଥିରେ କି ସବୁ ପ୍ରକାର ପ୍ଲେଜର୍ ଥିବ। କୁବଲା ଖାନ୍ କରିବାକୁ ଚାହିଁଛି, ହଁ କି ନାହିଁ? But while the nature stays wild, କିନ୍ତୁ ନେଚର୍ ଯିଏ ସେ ସବୁବେଳେ କ'ଣ ରହିଛି? ୱାଇଲ୍ଡ ରହିଛି, ଯେଉଁଠିକି କୌଣସି ମଣିଷ ପହଞ୍ଚି ପାରିବେନି। ତାମାନେ ଏଠି କାହା କଥା ଦର୍ଶାଯାଇଛି? ଗୋଟେ ଷ୍ଟ୍ରକ୍ଚରାଲିଜିମ୍ ହିସାବରେ ଦେଖିବାକୁ ଗଲେ ରିଏଲିଟି ଆଉ ଡ୍ରିମ୍ ଭିତରେ କଣ୍ଟ୍ରାଷ୍ଟ କରାହେଇଛି, କିନ୍ତୁ ସାଧାରଣ ଲୋକ ସେଟାକୁ ବୁଝିବେନି, ବୁଝିହେଲା? So they would also see how the poem fits into the themes of dream versus reality. That is the common idea in many stories. ବୁଝିହେଲା? ଏଇ ଷ୍ଟ୍ରକ୍ଚରାଲିଜିମ୍ର ଆଇଡ଼ିଆଟା ଫାଷ୍ଟ ୱିଲହେମ୍ ଉଣ୍ଟ, ସିଏ ହିଁ ତାଙ୍କ ମାଇଣ୍ଡକୁ ଆସିଥିଲା। ତ ୱିଲହେମ୍ ଉଣ୍ଟ ଯିଏକି ଜଣେ ସାଇକୋଲୋଜିଷ୍ଟ, ଜଣେ ସ୍କଲାର, ଜଣେ ଫିଲୋସୋଫର ତଥା ପ୍ରଫେସର ଥିଲେ। So he is widely regarded as the modern psychology. He was the father of modern psychology. The Wundt's idea of structuralism in psychology focused on understanding the structure of the mind by breaking down mental processes into their basic components such as sensation, feelings and thoughts. କହିବି, he used a method called introspection, where the trained individuals would report their inner experience in response to specific stimuli. ତ କ'ଣ ହେଲା? ହ୍ୟୁମାନ୍ ବ୍ରେନ୍କୁ ବୁଝିବା ପାଇଁ ସିଏ ତାକୁ କିଛି କିଛି କମ୍ପୋନେଣ୍ଟରେ ଭାଙ୍ଗୁଥିଲେ, ବୁଝିହେଲା? ଯେମିତିକି ଆମର କ'ଣ ହେଲା କହିଲି, ବିଭିନ୍ନ ପ୍ରକାରର ଫିଲିଙ୍ଗସ୍ ହେଲା, ସେନ୍ସେସନ୍ ହେଲା, କେମିତି ସେଟାକୁ ସେ ଗୋଟେ ଟର୍ମ ୟୁଜ୍ କରୁଥିଲେ, ଗୋଟେ scientific method that is known as introspection. So ସେ ଇଣ୍ଟ୍ରୋସ୍ପେକ୍ସନ୍ଟା କ'ଣ? It is the process of looking inward, ମାନେ to describe or to examine our own thought, our own feelings or our own experience. For example, suppose you are eating a chocolate. ତାମାନେ ଗୋଟେ ଚକୋଲେଟ୍ ଖାଉଛ, ତାମାନେ କ'ଣ? You should actively think, ତୁମେ ଭାବିବା ଦରକାର how the chocolate taste, chocolate କେମିତି ଟେଷ୍ଟ କରୁଛୁ, ହ୍ୱେଦର ଇଟ୍, ନିଜକୁ ନିଜ ପଚାର, how it flavours, sweet flavour ନା bitter flavour, how does it feel to our mouth, whether it is crunchy or whether it is smooth.
ବୁଝିପାରିଲ? ତୁମକୁ ହାପି ଲାଗୁଛି ନା ସାଟିସ୍ଫାଏଡ଼୍ ଲାଗୁଛି ନା ଭଲ ଲାଗୁନି, ଏଇସବୁକୁ ନିଜକୁ ନିଜ ପଚାରିବା, ସେଇଟା ହିଁ ହେଉଛି ଇଣ୍ଟ୍ରୋସ୍ପେକ୍ସନ୍। ବୁଝିହେଲା? Their inner experience in response to specific stimuli. This method was intended to uncover the basic building blocks of consciousness. Similar to consciousness ମାନେ କ'ଣ? ଆମେ ଜାଗରୁକ ରହିବା, ଆମ ଭିତରେ କ'ଣ ରହୁଛି, ଆମ ବାହାରେ ଚାରିପଟରେ କ'ଣ ଘଟୁଛି, ସେ ପ୍ରତି ସଚେତନ ହେବା। So similar to how structuralism analyzes. ତେଣୁ ଷ୍ଟ୍ରକ୍ଚରାଲିଜିମ୍ରେ ଆମେ ସେୟା ହିଁ ଆନାଲାଇଜ୍ କରୁ, ଲିଟରେଚରରେ ସେଇଟା ଯେମିତି ଆନାଲାଇଜ୍ କରୁ। ଏଇଟା ହେଉଛି ଆମର ହ୍ୟୁମାନ୍ ସାଇକୋଲୋଜି, ଆମ ବ୍ରେନ୍କୁ ପଢ଼ିବା ପାଇଁ, ଗୋଟେ ମନସ୍ତତ୍ଵକୁ ବୁଝିବା ପାଇଁ। So similar to how structuralism analyze the fundamental structures of a various system. So Wundt's own approach was sometimes referred to as voluntarism. ତାଙ୍କର ଏଇ ଆପ୍ରୋଚକୁ ମଧ୍ୟ ସେ ଭଲ୍ୟୁଣ୍ଟାରିଜିମ୍ ମଧ୍ୟ କୁହାଯାଉଥିଲା। କାହିଁକି? Due to the focus on active nature of mind, his work laid the groundwork for Edward Titchener, one of his student. ଦେଖ, ସିଏ ଯେଉଁ ଭଲ୍ୟୁଣ୍ଟାରିଜିମ୍ କ'ଣ? ଭଲ୍ୟୁଣ୍ଟାରିଜିମ୍ ମାନେ କ'ଣ ଆମେ ଜାଣିଛେ। ଭଲ୍ୟୁଣ୍ଟାରୀ ମାନେ କ'ଣ? ସ୍ୱତଃସ୍ଫୂର୍ତ୍ତ ବା ନିଜର ଇଚ୍ଛା ଅନୁସାରେ କାମ କରିବା। ମାନେ କ'ଣ କହିପାରିବା? It's the mental process. ମାନେ ଆମର ଯେଉଁ ମେଣ୍ଟାଲ ପ୍ରୋସେସ୍ ରହିଲା, ଆମେ ଯାହା ଭାବୁଛେ, ଯାହା କରୁଛେ, this is not just passive reaction. ମାନେ ଖାଲି ଯେ ବ୍ରେନ୍ରେ ଯାହା ଘଟି ଯାଉଛି ସେଇଟା ନୁହେଁ, but they are actively control by our own will, our own intention. Suppose you are in a party, you are in a club, you are in a wedding function. ତୁମେ ଯେତେବେଳେ ଗୋଟେ ୱେଡ଼ିଂ ଫଙ୍କସନ୍ରେ ଅଛ, ତୁମ ଚାରିପଟେ କେତେ ଲୋକ ଗପୁଛନ୍ତି, ସାଙ୍ଗସାଥି ସବୁ ଚାଲିଛି, ଗପୁଛନ୍ତି, ମାଇକ୍ ବାଜୁଛି, ଗୀତ ବାଜୁଛି, ନାଚ ଗୀତ ହେଉଛି। କିନ୍ତୁ ତୁମେ ଚାହୁଁଛ ତୁମ ମାଇଣ୍ଡକୁ ଷ୍ଟେବୁଲ୍ କରିବା ପାଇଁ ଗୋଟେ ସାଙ୍ଗ ସହିତ କଥା ହେବାକୁ ଚାହୁଁଛ। ସେଇ ଟାଇମ୍ରେ ତୁମେ କ'ଣ କରିବ? ତୁମ ମାଇଣ୍ଡକୁ ଭଲ୍ୟୁଣ୍ଟ କଣ୍ଟ୍ରୋଲ୍ କରିବ। ବୁଝିହେଲା ପ୍ରୋସେସଟା? ସେଇଟା ହେଉଛି କଥା। ଦେଖିବା, ଆମେ କହିପାରିବା, ଦେଖ ତ, ଷ୍ଟ୍ରକ୍ଚରାଲିଜିମ୍ ଆଉ ଭଲ୍ୟୁଣ୍ଟାରିଜିମ୍ ଭିତରେ ଫରକ କ'ଣ? ଷ୍ଟ୍ରକ୍ଚରାଲିଜିମ୍ ଆମେ ଜାଣିଲେ କ'ଣ? It's focused on breaking down mental processes into basic components. ବୁଝିହେଲା? But voluntarism, it was more intense in how these elements, ମାନେ these components, are actively organized and these are integrated by the mind. ବୁଝିହେଲା? ଦେଖ ତ, ଆମର ଏଇ ଯେଉଁ ଷ୍ଟ୍ରକ୍ଚରାଲିଜିମ୍ ପ୍ରୋସେସଟା ବା ଆଇଡ଼ିଆଟା ଆସିଥିଲା ଆମର କାହାଙ୍କ ଦ୍ୱାରା? ଆମର ୱିଲହେଲ୍ମ ୱୁଣ୍ଡଙ୍କ ଦ୍ୱାରା। କିନ୍ତୁ ତାଙ୍କର ଷ୍ଟୁଡେଣ୍ଟ ଏଡୱାର୍ଡ ଟିଚେନର, ଯିଏକି ଏଟାକୁ ଡେଭଲପ୍ କରିଥିଲେ, ଏହାର ପ୍ରୋସେସ୍ ଜାରି ରଖିଥିଲେ। ଏଇ ଉପରେ ରିସର୍ଚ୍ଚ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। So one of the students who later developed the formal theory of structuralism. ତ ସେ ଟିଚନରଙ୍କର ଥିଓରି ଅଫ୍ ଷ୍ଟ୍ରକ୍ଚରାଲିଜିମ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। So Titchener expanded on Wundt's ideas by focusing more explicitly on analyzing the structure of consciousness through introspection. ତ ସେଇ ଇଣ୍ଟ୍ରୋସ୍ପେକ୍ସନ୍ ବିଷୟରେ, ଯେଉଁଟାକି ଏଡୱାର୍ଡ ଟିଚନର, ସିଏ ଥିଲେ କାହାର ଷ୍ଟୁଡେଣ୍ଟ? ୱିଲହେମ୍ ୱୁଣ୍ଡଙ୍କର ଷ୍ଟୁଡେଣ୍ଟ ଥିଲେ। ତ ସିଏ କେମିତି ଡେଭଲପ୍ କରିଥିଲେ ଆଉ ତାଙ୍କର ଯେଉଁଟା ଥିଓରି ସିଏ କରିଥିଲେ, ସେଇ ବିଷୟରେ ନେକ୍ସଟ ଭିଡ଼ିଓରେ ପଢ଼ିବା। So thank you for watching this video. Have a good time.